ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 29 ଜାନୁଆରୀ ଶୁକ୍ରବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କୁ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ନେକ୍ସଟ ଡେରେ ଆପଣଙ୍କ ଜିଲ୍ଲାର ଖବର ଜାଣିପାରିବେ।
ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ ଜାରି। ଆଉ 9 ଅଧିକାରୀକୁ ବାଧ୍ୟତାମୂଳକ ଅବସର ଦେଲେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଦୁର୍ନୀତି ଓ ଅପାରଗ ଅଧିକାରୀଙ୍କ ବିରୋଧରେ ରାଜ୍ୟ ସରକାରଙ୍କ କଠୋର ଆଭିମୁଖ୍ୟ ଜାରି ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ସବୁବେଳେ ଶୂନ୍ୟ ସହିଷ୍ଣୁତା ଉପରେ ଜୋର ଦେଇ ଆସୁଛନ୍ତି। ନିଜର କାମରେ ଅବହେଳା ପାଇଁ ବର୍ତ୍ତମାନ ଓଡ଼ିଶାର 9 ଅଧିକାରୀକୁ ବାଧ୍ୟତାମୂଳକ ଅବସର ଦିଆଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ଅଧିବେଶନ ପୂର୍ବରୁ ରାଷ୍ଟ୍ରପତିଙ୍କ ଅଭିଭାଷଣ, ସବୁ ବିପର୍ଯ୍ୟୟର ସଫଳ ସାମ୍ନା କରିଛି ଭାରତ। ଗଣତନ୍ତ୍ର ଦିବସରେ ତ୍ରିରଙ୍ଗାର ଅପମାନ ଦୁର୍ଭାଗ୍ୟଜନକ କହିଲେ। ସୂଚନା ଅନୁସାରେ ସଂସଦରେ ଆରମ୍ଭ ହୋଇଛି ବଜେଟ୍ ଅଧିବେଶନ। ଅଧିବେଶନ ପୂର୍ବରୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିଭାଷଣ ଦେଇଛନ୍ତି। ଦୁଇଟି ପର୍ଯ୍ୟାୟରେ ଏହି ଅଧିବେଶନ ଏପ୍ରିଲ 8 ଯାଏଁ ଚାଲିବ। ରାଷ୍ଟ୍ରପତି କହିଛନ୍ତି ଯେ କରୋନା ମହାମାରୀ ବେଳେ ଏହି ଅଧିବେଶନ ଗୁରୁତ୍ୱପୂର୍ଣ୍ଣ। ନୂଆ ଦଶକ ଓ ନୂଆ ବର୍ଷର ଏହା ପ୍ରଥମ ଅଧିବେଶନ। ଏହା ସହିତ ଭାରତ ସ୍ୱାଧୀନତାର 75 ବର୍ଷରେ ପାଦ ଦେଇଛି। ତେବେ କରୋନା ଲଢ଼େଇରେ ଅସମୟରେ ଅନେକ ଦେଶବାସୀ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାକେଶ ଟିକାୟତଙ୍କ ଆତ୍ମହତ୍ୟା ଧମକ ଓ ଲୁହ ଆଗରେ ହାର ମାନିଲେ ସରକାର। ଗାଜିପୁର ବର୍ଡରରେ ବନ୍ଦ ହୋଇଥିବା କୃଷକ ଆନ୍ଦୋଳନ ପୁଣି ଥରେ ଆରମ୍ଭ ହେଲା। ସୂଚନା ଅନୁସାରେ ଗଣତନ୍ତ୍ର ଦିବସ ଅବସରରେ କୃଷକ ନେତାଙ୍କ ଟ୍ରାକ୍ଟର ପରେଡ ପରେ ହିଂସା ଓ ଲାଲକିଲ୍ଲାକୁ ଟାର୍ଗେଟ କରାଯାଇଥିବା ଘଟଣା ପରେ କୃଷକ ଆନ୍ଦୋଳନ ଦୁର୍ବଳ ହୋଇପଡ଼ିଥିଲା। ଏପର୍ଯ୍ୟନ୍ତ 4ଟି କୃଷକ ସଂଗଠନ ନିଜର ଧାରଣା ଶେଷ କରିଦେଇଛନ୍ତି। କିନ୍ତୁ ଗାଜିପୁର ବର୍ଡରରେ କୃଷକ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରାଯାଇଛି। ପୁଲିସ ପକ୍ଷରୁ ବର୍ଡରରେ ଥିବା ସମସ୍ତ ଚାଷୀ ଭାଇଙ୍କୁ ହଟାଇବା ପାଇଁ ଅଭିଯାନ ଆରମ୍ଭ କରାଯାଇଥିଲା। ସେପଟେ ଚାଷୀ ନେତା ରାକେଶ ଟିକାୟତ ଆତ୍ମହତ୍ୟା ଧମକ ଦେଇବା ପରେ ପୁଣି ଥରେ ସରକାର ଗାଜିପୁର ବର୍ଡରରେ ଆନ୍ଦୋଳନ ପାଇଁ ପରମିଶନ ଦେଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀଙ୍କ ପିଲାଙ୍କ ପାଇଁ ସ୍କୁଲ। ଅନ୍ୟ କେଉଁ କ୍ଲାସ ଖୋଲିବ ଜାଣି ନିଅନ୍ତୁ। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ଶ୍ରେଣୀଙ୍କ ପିଲାଙ୍କ ପାଇଁ ସ୍କୁଲ। ସ୍ୱତନ୍ତ୍ର ଗାଇଡଲାଇନ ଅନୁସାରେ ପିଲାମାନେ ସ୍କୁଲ ଆସିବେ, ପାଠ ପଢ଼ିବେ। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ଶ୍ରେଣୀ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ପାଇଁ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। କହିବାକୁ ଗଲେ ଫେବୃଆରୀର ପ୍ରଥମ ସପ୍ତାହରୁ ପ୍ରଥମରୁ ନବମ, ତାହା ସହିତ ଦେଖିବାକୁ ଗଲେ ଏକାଦଶ ଶ୍ରେଣୀ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। କ'ଣ ନିୟମ ପାଳନ କରାଯିବ ଜାଣନ୍ତୁ। ପିଲାମାନେ ପୂର୍ବ ଭଳି 10ଟାରୁ 4ଟାରେ ପାଠପଢ଼ା ହେବ। ତାହା ସହିତ ସିଫ୍ଟ ହିସାବରେ ସେମାନେ ସ୍କୁଲରେ ଆସି ପାଠ ପଢ଼ିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ହେଲା ଲକ୍ସ ଓ ଲାଇଫ୍ ବୟ ସାବୁନ। ସୂଚନା ଅନୁସାରେ କରୋନା ମହାମାରୀ ଯୋଗୁଁ ରୋଜଗାରରେ ଯଦିଓ କିଛି ପ୍ରଭାବ ପଡ଼ିଛି, କିନ୍ତୁ ପୂର୍ବରୁ ଚାଲିଥିବା ବଡ଼ ବ୍ରାଣ୍ଡ ଉପରେ କୌଣସି ବଡ଼ ପ୍ରଭାବ ପଡ଼ିନି। ଏହା ସତ୍ତ୍ୱେ କିଛି କମ୍ପାନୀ ଖର୍ଚ୍ଚ ନାଁରେ ନିଜର ପପୁଲାର ପ୍ରଡକ୍ଟର ଦାମ ବଢ଼େଇଛନ୍ତି। ଅନ୍ୟପଟେ ପେଟ୍ରୋଲ ଡିଜେଲ ଦାମ ବଢ଼ି ଲାଗିଛି। ଏହା ମଧ୍ୟରେ ଲାଇଫ୍ ବୟ ଓ ଲକ୍ସ ସାବୁନର ଦାମ ମହଙ୍ଗା ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ୟୁନିଲିଭର ସ୍କିନ୍ କ୍ଲିନିଜ୍ ପ୍ରଡକ୍ଟର ଦାମ 2.5% ବଢ଼ାଇବା ପାଇଁ କମ୍ପାନୀ ନିଷ୍ପତ୍ତି ନେଇଛି। କହିବାକୁ ଗଲେ ଏଣିକି ଆପଣଙ୍କୁ ଲକ୍ସ ଓ ଲାଇଫ୍ ବୟ ସାବୁନ ଅଧିକ ମହଙ୍ଗା ଦରରେ କିଣିବାକୁ ପଡ଼ିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଜଳସେଚନ ନାହିଁ, ଚାଷ ଜମି ପଡ଼ିଆ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅଞ୍ଚଳବାସୀ କୃଷି ଉପରେ ନିର୍ଭରଶୀଳ। ବ୍ଲକର ପ୍ରାୟ 95% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଜଳସେଚନ ବ୍ୟବସ୍ଥା ନଥିବାରୁ ବର୍ଷ ସାରା ମାତ୍ର ଗୋଟିଏ ଫସଲ ହୋଇଥାଏ। ବ୍ଲକରେ 15,000 ହେକ୍ଟର ଚାଷ ଜମି ରବି ଋତୁରେ ଚାଷ ହୋଇନପାରି ପଡ଼ିଆ ରହିଛି। ନିଜ ଚାଷ ଜମିରୁ ଦୁଇଟି ଫସଲ ଉତ୍ପାଦନ ହୋଇପାରିଲେ ଲୋକଙ୍କ ଆର୍ଥିକ ସ୍ଥିତିରେ ସୁଧାର ହୋଇପାରନ୍ତା ବୋଲି ସୂଚନା ଆସିଛି। ସେପଟେ ଜଳସେଚନ କରିବାକୁ ସାଧାରଣ ଲୋକମାନେ ଦାବି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରମାଦେବୀ ଛାତ୍ରୀ ମୃତ୍ୟୁ ରହସ୍ୟ, ବୟଫ୍ରେଣ୍ଡକୁ ଗିରଫ କରାଗଲା। ସୂଚନା ଅନୁସାରେ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅଭିଯୋଗରେ ଝରଫୁଲଙ୍କ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ଭୁବନେଶ୍ୱର ଏୟାରଫିଲ୍ଡ ପୋଲିସ ଗିରଫ କରିଛି। ମୃତଦେହ ଯାଜପୁର କୁଆଖାଇ ଅଞ୍ଚଳରୁ ମିଳିଥିବାରୁ ଏୟାରଫିଲ୍ଡ ପୋଲିସ ରାକେଶକୁ ଯାଜପୁର ପୋଲିସକୁ ହସ୍ତାନ୍ତର କରିଛି। ସେହିପରି ଝରଫୁଲକୁ କାହିଁକି ଓ କେମିତି ହତ୍ୟା କଲେ ସେ ନେଇ ପୋଲିସ ଜେରା କରିବ ବୋଲି ସୂଚନା ଆସିଛି। 3 ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ଜେଲ ଜରିମାନା ଲାଗିଲା। ସୂଚନା ଅନୁସାରେ 2017 ମସିହାରେ ସୁନ୍ଦରଗଡ଼ ଜିଲ୍ଲାରେ ଘଟିଥିବା ଗଣଦୁଷ୍କର୍ମ ମାମଲାରେ ରାୟ ପ୍ରକାଶ ପାଇଛି। 3 ଅଭିଯୁକ୍ତଙ୍କୁ 20 ବର୍ଷ ଜେଲ ଦଣ୍ଡାଦେଶ ସହ ଜରିମାନା କରିଛନ୍ତି। କେନ୍ଦୁଝର ଜିଲ୍ଲା ଦୌରା ଜଜ୍ କୋର୍ଟ ଆଜି ଏହି ରାୟ ଶୁଣାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ିରେ ଦିନରେ ଶୀତ, ରାତିରେ ନାହିଁ। ସୂଚନା ଅନୁସାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଉଥିବା ବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଚଳିତ ବର୍ଷ ବହୁଦିନ ଧରି ବାରମ୍ବାର ପାଣିପାଗରେ ପରିବର୍ତ୍ତନ ଦେଖାଯିବା ସହ ଶୀତ ମାତ୍ର ହାତ ଗଣତି କିଛି ଦିନ ହେବ ଜାରି ରହିଛି। ଫଳରେ ରିପୋର୍ଟ ମିଳିଛି ଯେ ଓଡ଼ିଶାର ଦାରିଙ୍ଗବାଡ଼ିରେ ଦିନରେ ଶୀତ ହେଉଥିବା ବେଳେ ରାତିରେ ଶୀତର ପ୍ରକୋପ କମିଥିବାର ସୂଚନା ଆସିଛି।
ପରବର୍ତ୍ତୀ ଖବର, ନୟାଗଡ଼ ଚିନିକଳ ସମ୍ପତ୍ତିର ପୁନଃ ଆକଳନ ହେଲା। ସୂଚନା ଅନୁସାରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଚିନିକଳ ସମ୍ପତ୍ତିର ପୁନଃ ଆକଳନ ନୟାଗଡ଼ରେ ପୁଣି ଥରେ ଆରମ୍ଭ ହୋଇଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କଲେ ମନ୍ତ୍ରୀ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରିଛନ୍ତି। ସ୍କୁଲର ବିକାଶ କରିବା ସହିତ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ସେ ସମସ୍ତ ସହଯୋଗ କରିବେ ବୋଲି ସୂଚନା ଦେଇଛନ୍ତି।
ଖଣ୍ଡଗିରି କୁମ୍ଭମେଳା 12 ଦିନ ଯାତ୍ରା ପାଇଁ ଅନୁମତି। ସୂଚନା ଅନୁସାରେ କରୋନା କଟକଣା ଯୋଗୁଁ ରାଜ୍ୟରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମେଳା, ପ୍ରଦର୍ଶନୀ, ଯାତ୍ରା ବନ୍ଦ ଥିଲା। ଜାନୁଆରୀ 1ରୁ ରାଜ୍ୟ ସରକାର ଏନେଇ ସବୁଜ ସଂକେତ ଦେଇଛନ୍ତି। ଏହାପରେ ରାଜଧାନୀରେ ମେଳା ପ୍ରଦର୍ଶନ ଆରମ୍ଭ ହୋଇଥିଲେ ହିଁ ଏପର୍ଯ୍ୟନ୍ତ ଖଣ୍ଡଗିରିର କୁମ୍ଭମେଳା କେମିତି ହେବ, କଟକଣା କ'ଣ ରହିବ ସେ ନେଇ ଚୂଡ଼ାନ୍ତ ପ୍ରସ୍ତୁତି ନିଆଯିବ। ରିପୋର୍ଟ ମିଳିଛି ଯେ ଏ ବର୍ଷ ଭୁବନେଶ୍ୱରର ଖଣ୍ଡଗିରି କୁମ୍ଭମେଳା 12 ଦିନ ଯାତ୍ରା ହେବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରୁ 17 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 42 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 28 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 3,34,850ରେ ପହଞ୍ଚିଥିବାର ଖବର ମିଳିଛି। ଖବର, ପିଲାଚୋର ସନ୍ଦେହରେ ଯୁବକଙ୍କୁ ନିସ୍ତୁକ ପିଟିଲେ ଗ୍ରାମବାସୀ। ସୂଚନା ଅନୁସାରେ ରାୟଗଡ଼ା ଜିଲ୍ଲା ବିଷମକଟକରେ ପିଲାଚୋର ସନ୍ଦେହରେ ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି ଅଟକ ରଖିଥିଲେ ଗ୍ରାମବାସୀ। ତେବେ ଅଟକ ଥିବା ଯୁବକକୁ ବିଷମକଟକ ପୋଲିସ ଉଦ୍ଧାର କରିଥିବାର ଖବର ମିଳିଛି। ବିଷମକଟକ ଥାନା ଅନ୍ତର୍ଗତ ମୀନା ମହଲାରେ ଏହି ଘଟଣାଟି ଘଟିଛି। ସନ୍ଧ୍ୟାରେ ଗ୍ରାମରେ ପର୍ବ ପାଳନ ଚାଲିଥିବା ବେଳେ 3 ଜଣ ଯୁବକ ଏକ ପଲସରରେ ଆସି ବୁଲାବୁଲି କରିଥିଲେ। ଗ୍ରାମବାସୀ ଜଣେ ଯୁବକଙ୍କୁ ନେଇ ପଚରାଉଚରା କରିବାରୁ ଅନ୍ୟ 2 ଜଣ ଯୁବକ ସେଠି ଚମ୍ପଟ ମାରିଥିଲେ। ଗ୍ରାମବାସୀମାନେ ପିଲାଚୋର ଭାବି ଯୁବକଙ୍କୁ ନିସ୍ତୁକ ମାଡ଼ ମାରିଥିବାର ସୂଚନା ମିଳିଛି।
ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଏମିତି ଯୋଡ଼ି ରୁହନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ, ସମସ୍ତେ ନିଜ ଜିଲ୍ଲାର ଖବର ଜାଣିପାରିବେ।